Everyone, welcome back to my marriage album vlog part 3. ତ ଆପଣମାନେ ସମସ୍ତେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ଯେ ମୁଁ ମ୍ୟାରେଜ୍ ଆଲବମ୍, ମୁଁ ଆମ ଘରର ଆଲବମ୍ ସେୟାର କରିଛି ଆପଣମାନଙ୍କ ସହିତ। ଦେନ୍ ମୁଁ ଆପଣମାନଙ୍କ ସହିତ ମୋ ପ୍ରି ୱେଡ଼ିଂ ଆଣ୍ଡ ଏନଗେଜମେଣ୍ଟକୁ ବି ସେୟାର କରିଛି। ତ ଆଜି ମୁଁ ଆପଣମାନଙ୍କ ସହିତ ମୋ ହଜବେଣ୍ଡଙ୍କ ଘର ତରଫରୁ ଯେଉଁ ମ୍ୟାରେଜ୍ର ଫଟୋସ୍ ଆଣ୍ଡ ତାଙ୍କ ହଳଦୀ ଆଣ୍ଡ ସଙ୍ଗୀତ ଆଣ୍ଡ ବର୍ଧରା ଯେଉଁ ଆସିଥିଲା, ସେ ସବୁଯାକ ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଦେଖିବା। ପ୍ରଥମେ ଏଇଠି ତାଙ୍କ ଘର ଆଗେ ଡେକୋରେସନ୍ ହେଇଥିଲା, କାହିଁକି ନା ଯେ ତାଙ୍କର ମ୍ୟାରେଜ୍ ଟୁ ରିସେପସନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ସବୁଦିନ ଖାଇବା ଦିଆଯାଉଥିଲା, ତ ସେଥିଲାଗି। ବଟ୍ ଆମ ରିସେପସନ୍ ତ ମଣ୍ଡପରେ ହେଇଥିଲା, ବଟ୍ ଯେହେତୁ ଗୋଟେ ମ୍ୟାରେଜ୍ ପାଇଁ ସେ ଘର ସାମ୍ନାରେ ବି ଡେକୋରେଟ୍ କରିଥିଲେ। ଏଠି ଆମ ବ୍ୟାନର୍ ଲାଗିଛି ଆଣ୍ଡ କାନ୍ଥରେ ଏଠି ଲେଖା ହେଇଛି ନା। ତ ଆମ ଓଡ଼ିଆ ଘରର ରିଚୁଆଲ୍ସ ଅଛି ଯେ ବାହାଘର ହଉ, ବ୍ରତଘର ହଉ, ଗୋଟେ ଶୁଭ କାମରେ କାନ୍ଥରେ ନାଁ ଲେଖାଯିବ। ତ ସେଠି ନାଁ ଲେଖାଯାଇଛି ଆଣ୍ଡ ଠାକୁରଙ୍କ ଫଟୋ ମଧ୍ୟ ରହିଛି। ଦେନ୍ ଏଇଠି ଷ୍ଟାର୍ଟ ହେଇଯାଇଛି ସଙ୍ଗୀତ, ତାଙ୍କ ସଙ୍ଗୀତ ନାଇଟ୍। ସେମାନେ ବହୁତ ମଜାମସ୍ତି କରିଥିଲେ। ତାଙ୍କ ସବୁ ଫ୍ରେଣ୍ଡସ୍ ପୁରା ବାହାରୁ ଛୁଟି ନେଇକି ପୁରା ଆସିଥିଲେ, ସ୍ପେଶିଆଲି ଆଙ୍କ ପାଇଁ, ଆଙ୍କ ବାହାଘର ପାଇଁ। ତ ସମସ୍ତେ ଛୁଟି ନେଇକି ଆସିଥିଲେ। ତ ତା ପୂର୍ବରୁ ସଙ୍ଗୀତ ନାଇଟ୍ଟା ସେ ପୁରା ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥିଲେ। ତ ଡ୍ୟାନ୍ସ ବଗେରା କରିକି, ଏମିତି ଶାଢ଼ୀ ବଗେରା ସବୁ ପିନ୍ଧିକି, ତ ସେ ନିଜେ ମଧ୍ୟ ବହୁତ ଡ୍ୟାନ୍ସ କରିଥିଲେ। ଦେନ୍ ତାଙ୍କର ଷ୍ଟାର୍ଟ ହେଇଥିଲା ହଳଦୀ ସେରିମନି। ହଳଦୀରେ ସେମାନେ ସେ ପୁରା ହଳଦୀର ଗେଟଅପ୍ରେ ଥିଲେ। ତ ଫାର୍ଷ୍ଟ ତ ସେ ତାଙ୍କ ମୁହଁ ପୁରା ଠିକ୍ଠାକ୍ ଥିଲା, ପ୍ଲେନ୍ ଥିଲା। ତ ଯେହେତୁ ଆସ୍ତେ ଆସ୍ତେ ସମସ୍ତେ ଲଗେଇବା ହଳଦୀ ଷ୍ଟାର୍ଟ କଲେ, ଆପଣ ଦେଖୁଥିବେ ମୁଁ ଆଗକୁ ଯେତେ ପେଜ୍ ଓଲଟଉଛି, ତ ତାଙ୍କ ମୁହଁରେ ହାଲକା ହାଲକା ଟିକେ ଟିକେ ଅଧିକ ଅଧିକ ହଳଦୀ ଲାଗି ଲାଗି ଯାଉଛି। ପ୍ରଥମେ ତ ତାଙ୍କ ଫ୍ୟାମିଲି ମେମ୍ବର ସବୁ ଲଗେଇଥିଲେ, ଦେନ୍ ରିଲେଟିଭ୍ସ ଯିଏ ଆସିଥିଲେ ସମସ୍ତେ ଟିକେ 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 ଲଗାଉଥିଲେ। ଦେନ୍ ଯିଏ ବି ଆସିଥିଲେ ସବୁ ଲଗାଉଥିଲେ। ଦେନ୍ ଆସିକି ପହଞ୍ଚି ଯାଇଥିଲେ ତାଙ୍କ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ ଆସିଲେ ତାଙ୍କ ମୁହଁର ଅବସ୍ଥାଟା କ'ଣ ହେବ ସେଇଟା ଦେଖିବାର ରହିଲା। ଆଉ ବାକି ଇଏ ଯେଉଁ ଏବେ ପୋଜ୍ରେ ଫଟୋ ଉଠାଉଛନ୍ତି ନା, ତ ତାଙ୍କୁ ଏସବୁ ପୋଜ୍ରେ ଫଟୋ ଉଠାଇବା ଜମା ପସନ୍ଦ ନୁହଁ। ସେ କେମିତି ରାଜି ହେଇକି ସେ ଫଟୋ ଉଠେଇଲେ, ମୁଁ ବାସ୍ ସେ ଆଲବମ୍ ଦେଖିକି ଭାବୁଛି। ଆକ୍ଚୁଆଲି ସେ ଲୋକଙ୍କ ସାମ୍ନାରେ ଫଟୋ ଉଠାଇବା ପାଇଁ ଜମା ପସନ୍ଦ କରନ୍ତିନି, ବଟ୍ ଯେହେତୁ ବାହା ହେଉଥିଲେ, ଫଟୋ ଉଠାଇବାଟା ତ ନିହାତି ଦରକାର। ତ ଫଟୋ ଉଠାଇବା ଚାଲିଥିଲେ। ତ ଯେମିତିକି ମୁଁ କହିଥିଲି, ତାଙ୍କ ସାଙ୍ଗମାନେ ଆସିଲେ ତାଙ୍କ ମୁହଁର ଅବସ୍ଥା କ'ଣ କରିବେ ଖାଲି ଦେଖିବେ। ତ ଏଇଠି ଦେଖନ୍ତୁ, ତାଙ୍କ ମୁହଁରେ ଯାହା ବି ଟିକେ ସ୍ପେସ୍ ଥିଲା ଆଉ ନାହିଁ। ଆଉ ଏଇଠି ସବୁ ଭାଇମାନଙ୍କ ଗାଲରେ ବି ହଳଦୀ ଲଗାଲଗି ହେଇଛି। ବାକି ଯିଏ ତ ବାହା ହେଇଛନ୍ତି ହେଇଯାଇଛନ୍ତି, ଯେଉଁମାନେ ବି ବାହା ହେଇନାହାନ୍ତି ସେମାନେ ଟିକେ ଶୀଘ୍ର ବାହା ହେଇଯିବେ। ତ ଯାହା ହଉ, ଖୁସି ହଉ, କୌଣସି ଦୁଃଖ ହଉ, ପ୍ରୋବ୍ଲେମ୍ ହଉ, ସବୁବେଳେ ତାଙ୍କ ଫ୍ରେଣ୍ଡସ୍ ମାନେ ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି। ତାଙ୍କ ଏଇ ଜିନିଷଟା ବହୁତ ହିଁ ଭଲ। ତ ମୋତେ ଲାଗିଥିଲା ଯେ ମ୍ୟାରେଜରେ ମୋତେ 20-30 ବାଲ୍ଟି ଖାଲି ପାଣି ଢାଳିଥିଲେ ହଳଦୀ ପାଇଁ, ଏଇ ଫଟୋଟା, କେବଳ ଏଇ ଫଟୋଟା ପାଇଁ। ବଟ୍ ମୋତେ ତାଙ୍କ ଅବସ୍ଥା ଦେଖିକି ଲାଗୁଛି ଯେ ତାଙ୍କ ଉପରେ ବୋଧେ 50-60 ବାଲ୍ଟି ପାଣି ସେଦିନ ଢଳା ହେଇଛି। ଆଉ ଏଠି ସେ ଚୌଧୁରୀ ଭଳିଆ ମଝିରେ ବସିକି ସାଇଡ଼୍ରେ ଲେଡ଼ିଜ୍ ମାନଙ୍କୁ ଠିଆ କରିଦେଇଛନ୍ତି। ଦେନ୍ ତାଙ୍କ ଉପରେ ମନ ଇଚ୍ଛା ପାଣି ଢଳା ହେଇଥିଲା। ଆଉ ମୁହଁରେ ତ କିଛି ବାକି ହିଁ ନାହିଁ ଫଟୋ ଉଠାଇବା ପାଇଁ, ମୁହଁ ତ ପୁରା ଫୁଲ୍ ହଳଦୀରେ। ତ ହଳଦୀ ଏବେ ସରିଛି, ହଳଦୀ ପରେ ଏବେ ଷ୍ଟାର୍ଟ କରିବା ବର୍ଧରା ଟାଇମ୍ର ପୂଜାର ଫଟୋ। ତ ବର୍ଧରାରେ ମୋ ଭାଇ ଏଇଠି ଆସିଥିଲା ଆଣ୍ଡ ତାକୁ ଏଠି ତା ଗୋଡ଼ ଧୋଉଛନ୍ତି, ଯେଉଁଟାକି ତାକୁ ବିଲକୁଲ ପସନ୍ଦ ନୁହଁ। ତାକୁ ବି ମତଲବ ଲୋକଙ୍କ ସାମ୍ନାରେ ଫଟୋ ଉଠେଇବା କି ଭିଡ଼ିଓ କରିବା ତାକୁ ବି ଜମା ପସନ୍ଦ ନୁହଁ। ଆଉ ତାକୁ ବି ଟିକେ ଯେହେତୁ ନୂଆ ଜାଗା ଥିଲା, ତ ତାକୁ ବି ଟିକେ ଟିକେ ମାନେ ଅକୱାର୍ଡ଼ ଲାଗୁଥିଲା। ତ ଜୋଇଁ ଡାକରା ବି ଗୋଟେ ଥାଏ, ବଟ୍ ଆମ ଯାଜପୁରରେ ସେଇଟା ନାହିଁ କି କଟକରେ ତାଙ୍କର ବି ସେମିତି ଜୋଇଁ ଡାକରା କିଛି ସ୍ପେଶାଲ ନିମନ୍ତ୍ରଣ ସେଇଟା ନଥାଏ। ବର୍ଧରା ହିଁ ଯାଏ, ବର୍ଧରା ହିଁ ଯାଏ, ବରକୁ ନେଇକି ଆସେ, ବାସ୍। ବଟ୍ କିଛିଟା ରୁଲ୍ସ ଏମିତି ଥିଲା ଯେଉଁଟାକି ଆମ ଯାଜପୁରରେ ଆଣ୍ଡ କଟକରେ ଟିକେ ଅଲଗା ଅଲଗା। ଯେଉଁମାନେ ବି ଅଲଗା ଜାଗାରେ ମ୍ୟାରେଜ୍ କରିଥିବେ, ସେମାନେ ଜାଣୁଥିବେ ଯେ ସବୁ ଜାଗାରେ ସେମ୍ ନିୟମ ନୁହଁ। ଆଣ୍ଡ ଏଇଠି ଷ୍ଟାର୍ଟ ହେଇଯାଇଛି ମ୍ୟାରେଜ୍। ତ ମ୍ୟାରେଜ୍ର ଫଟୋ ଆପଣମାନେ ଦେଖିପାରୁଥିବେ, ସେ ରେଡ଼ି ହେଇଯାଇଛନ୍ତି, ପୁରା ବର ଲୁକ୍ସରେ ଅଛନ୍ତି। ତ ଲାଇଫ୍ରେ ଏଇ ଲୁକ୍ସଟା କେବଳ ଥରେ ହିଁ ପୁଅମାନଙ୍କ ଲାଇଫ୍ରେ ଆସେ। ହଁ, ଯେଉଁମାନେ ଏକ୍ସଟ୍ରା ବାହା ହୁଅନ୍ତି ତାଙ୍କ କଥା ମୁଁ କହିପାରିବିନି, ବଟ୍ ନର୍ମାଲି ସମସ୍ତଙ୍କ ଲାଇଫ୍ରେ ଏଇ ଲୁକ୍ସଟା ଥରେ ହିଁ ନିଅନ୍ତି। ଆଣ୍ଡ ଏଠି ଥାଏ ନା ଆମର ଯେ ବର ବାହାରିଲା ବେଳେ ଯେ ମାଆଙ୍କ କୋଳରେ ବସି ମା କିଛି ଗୋଟେ ଖୋଇ ଦିଅନ୍ତି, ଦେନ୍ କାନିରେ ମୁହଁ ପୋଛି ଦିଅନ୍ତି। ଆଣ୍ଡ ତାଙ୍କର ଏଠି ଚାଲିଛି। ଆଣ୍ଡ ମା ପୁଅଙ୍କର ଏଠି ପ୍ରେମ ଦେଖନ୍ତୁ। ଏଠି ତାଙ୍କ ମା ପୁଅଙ୍କ କେତେ ପ୍ରେମ ଚାଲିଛି। ଏଠି ଆଞ୍ଜୁଳି ଚାଉଳ ବି ଦିଅନ୍ତି ନା ଯେ ହାତରେ, ଏମିତି କିଛି ରୁଲ୍ସ ଅଛି ଯେ ଥାଏ। ତ ସେଇ ଆଞ୍ଜୁଳି ଚାଉଳ ଦେଇକି ସେ ବାହାରିଛନ୍ତି ଆଣ୍ଡ ଫୁଲ୍ ଫ୍ୟାମିଲି ସହିତ ସେଇଠି ଫଟୋ ସବୁ କ୍ଲିକ୍ କରିଛନ୍ତି। ଫଟୋଟା ବହୁତ ହିଁ ବଢ଼ିଆ ହେଇଛି। ଆଣ୍ଡ ଗାଡ଼ି କେମିତି ସଜା ହେଇଥିଲା ଚାଲନ୍ତୁ ଦେଖିବା। ଏଇଟା ହେଉଛି ଗାଡ଼ି ସଜା ହେଇଥିଲା, ପୁରା ସୁନ୍ଦର ସେ ଡେକୋରେଟ୍ ହେଇଥିଲା। ତ ଏଠି ସେ ବାହାରି ଆସିଛନ୍ତି। ଆଣ୍ଡ ଘରୁ ବାହାରିଲା ବେଳେ ବି ତାଙ୍କର ବହୁତ ଜୋରସେ ବାଜା ଫାଜା ସବୁ ବାଜୁଥିଲା, ସେଠି ବି ସେମାନେ ଡ୍ୟାନ୍ସ କରିକି ଆସିଛନ୍ତି। ତ ସେ ପ୍ରସେସନରେ ଆସିଥିଲେ, ବିଶ୍ୱାସ କରିବେନି ଯେ ଛଅ ପ୍ରକାର ବାଜା, ଡିଜେ, ଦେନ୍ ବ୍ୟାଣ୍ଡ ପାର୍ଟି ଗୋଟେ ଯେଉଁ ଥାଏ, ସେ ବହୁତ ଲମ୍ବା ପ୍ରସେସନ୍ ଥିଲା। ତ ପ୍ରାୟ ସମସ୍ତେ କୁହନ୍ତି, ଏମିତିକି ଆମ ଗାଁରେ ବି କୁହନ୍ତି ଯେ ଏମିତି କେବେ ବି ହେଇନଥିଲା। ସେ ବହୁତ ବଢ଼ିଆ ପ୍ରସେସନ୍ ନେଇକି ଆସିଥିଲେ। ଆଣ୍ଡ ପିଲା ବି ସେମିତି ଆସିଥିଲେ ଯେ ତାଙ୍କ ସାଙ୍ଗମାନେ, ତାଙ୍କ ରିଲେଟିଭ୍ ସମସ୍ତେ ଆସିଥିଲେ, ବହୁତ ହିଁ ଡ୍ୟାନ୍ସ କରିଥିଲେ। ଇଏ ହେଲେ ମୋର ଏକମାତ୍ର ଦିଅର, ଯାହାର ଫଟୋ ମୁଁ ଆଣିନି ବୋଲି ଦୁଇଟା ଆଲବମ୍ରେ ତାଙ୍କର ବହୁତ କମ୍ପ୍ଲେନ୍ ଅଛି। ତ ଏଇଠି ତାଙ୍କ ମୁଁ ଫଟୋ ମୁଁ ଆଣିଛି। ତ ନେକ୍ସଟ ଭିଡ଼ିଓରେ ଯେ ରିସେପସନ୍ ଭିଡ଼ିଓ କେବେ ଅପଲୋଡ଼ କଲେ, ସେଥିରେ ବି ତାଙ୍କ ଫଟୋ ଆଣିବି। ତ ଫାଷ୍ଟରୁ ହିଁ ଆଣିବି। ଆଣ୍ଡ ଗୋଟେ ମ୍ୟାରେଜରେ ସବୁଠୁ ବେଶୀ ଡ୍ୟାନ୍ସ କିଏ କରେ? ଯେ ବରଯାତ୍ରୀ କରନ୍ତି କି ସଙ୍ଗୀତରେ ଲେଡ଼ିଜ୍? ତ ଆମ ମ୍ୟାରେଜରେ ସବୁଠୁ ବର କନ୍ୟା ହିଁ ଅଧିକ ଡ୍ୟାନ୍ସ କରିଥିଲେ। ବର ଏଠି ଆପଣ ଦେଖିପାରୁଥିବେ, କେତେ ଜୋରଦାରିଆ ଗନ୍ ଫନ୍ ଧରିକି ପୁରା ଡ୍ୟାନ୍ସ ଚାଲିଛି। ତ ବରଯାତ୍ରୀ ଭିତରୁ ସବୁଠୁ ବେଶୀ ଡ୍ୟାନ୍ସ ସିଏ ହିଁ କରିଥିଲେ। ଆଣ୍ଡ ସଙ୍ଗୀତରେ ଝିଅବାଲାଙ୍କ ତରଫରୁ ବେଶୀ ଡ୍ୟାନ୍ସ ମୁଁ ହିଁ କରିଥିଲି। ତ ଆମ ମ୍ୟାରେଜରେ ବେଶୀ ଡ୍ୟାନ୍ସ ଆମେ ବର କନ୍ୟା ହିଁ କରିଥିଲୁ। ଏଇଠି ମୋର ଗୋଟେ ସୁନ୍ଦର ଫଟୋ ଅଛି, ଆପଣମାନେ ଦେଖିପାରୁଥିବେ। ଆୟର ଫଟୋଟା ସ୍ପେଶାଲି ଏଇଠି ସେଇଟା ଉଠେଇଥିଲେ। ଆଣ୍ଡ ଦେନ୍ ଆମର ଏଠି ଅଲରେଡ଼ି ବର ଆସିକି ପହଞ୍ଚିଲା ବେଳେ ଆମର ଗୋଟେ କିଛି ଗୋଟେ କାମ ସରିଥିଲା ବେଦୀରେ। ତ ତାଙ୍କର ପ୍ରଥମେ ଅଲଗା ଜାଗାରେ ବର ଯେଉଁଠି ଆସିକି ବସେ, ସେଠି ଗୋଟେ ପୂଜା ହୁଏ। ମାନେ ତାଙ୍କ ବାପାଙ୍କ ସହିତ ଗୋଟେ କିଛି ପୂଜା ହୁଏ। ଏଠି ଆପଣ ଦେଖିପାରୁଥିବେ, ତାଙ୍କର ପୂଜାଟା ଚାଲିଛି ଏଠି। ସେପଟରେ ମୋର ଚାଲିଥିଲା ବେଦୀ ଉପରେ କିଛିଟା କର୍ମ। ତ ତାଙ୍କ ପୂଜା, ମୋ ପୂଜା ସରିଲା ପରେ ହିଁ ଯାଇକି ଆମେ ଦୁଇ ଜଣ ବେଦୀରେ ବସିବୁ। ବଟ୍ କଟକରେ ଏଇ ରୁଲ୍ସଟା କାଳେ ଏମିତି ଅଛି କି ନାହିଁ, ମୁଁ ତ ଜାଣିନି। ଯିଏ ଜାଣିଥିବ ସେ କହିବେ। ଆମ ଯାଜପୁରରେ ହିଁ ଏଇ ରୁଲ୍ସଟା ଅଛି। ତ ତାଙ୍କ ହାତ ଗୁଡ଼ାକ ପୁରା ଝିଅ ପିଲା ପରିକା ଦେଖାଯାଉଛି, ସେ ଯେଉଁ ଅଳତା ସିନ୍ଦୁର ପାଇଁ ବସିଛନ୍ତି। ଆଣ୍ଡ ଏଇଠି ଆକ୍ଚୁଆଲି ତାଙ୍କର ମୋର ଦେଖା ହେଇନଥିଲା ସେ ପର୍ଯ୍ୟନ୍ତ। ସେ ମୁହଁରେ ଘୋଡ଼େଇକି ଗାମୁଛା ବସିଥିଲେ ଆଉ ମୁଁ ଲୁଣ ସାୟଦ ଧରିକି ଆସିଥିଲି ତାଙ୍କ ମୁହଁକୁ ଫୋପାଡ଼ିବା ପାଇଁ। ତ ଏଇଟା ଗୋଟେ କୁହାଯାଏ ଯେ ସେଇ ଟାଇମ୍ରେ ଲୁଣ ଫୋପାଡ଼ନ୍ତି, କାଳେ ସେ ରାଗିଯିବେ ବୋଲି। ଦେନ୍ ଗୁଡ଼ ଦେଖେଇ ଦିଅନ୍ତି, ସାଙ୍ଗେ ସାଙ୍ଗେ ମିଠା ଦେଖେଇ ଦିଅନ୍ତି। ତ ସେଇଟା ଥିଲା ସେଇ ଟାଇମ୍ର ହିଁ ଫଟୋ। ଦେନ୍ ଅଳତା ସିନ୍ଦୁର ପରେ ଏଠି ବୋଉ ଅଳତା ସିନ୍ଦୁର କରୁଛି। ଅଳତା ସିନ୍ଦୁର ପରେ ଆମର ବେଦୀ କର୍ମ ସବୁ ହେଇଥିଲା। ଏଇଠି ବାପାଙ୍କ ତାଙ୍କର ଯେଉଁ କର୍ମର ଯାହା ବି କାମ ଥିଲା ବେଦୀ ଉପରେ, ସେଇଟା ହେଇଥିଲା। ଦେନ୍ ଆମର ଏଇଠି ପଡ଼ିଯାଇଥିଲା ହାତଗଣ୍ଠି। ଆପଣ ଦେଖିପାରୁଥିବେ, ଏଠି ବେଦୀ ଉପରେ ଯାହା ବି କାମ ସବୁ ଚାଲିଛି। ଏଇଠି ମୋ ଭାଇ ତା ବେଦୀ ଉପର କାମ ଗୁଡ଼ିକ ସବୁ ତା ଡ୍ୟୁଟି ସେ କରୁଛି। ଆଉ ଏଇଠି ମୋ ସାନ ଭଉଣୀ, ମାନେ ମୋ ବଡ଼ ବାପାଙ୍କର ଝିଅ, ସେ ମୋଠୁ ସାନ ଝିଅ ତାଙ୍କର, ତ ସେ ମୋଠୁ ସାନ, ସେଇଠି ମୋ ହାତ ଗଣ୍ଠି ଫିଟଉଛି। ଆଣ୍ଡ ଏଇଠି ଆମର ଗୋଡ଼ରେ ଗୋଟେ କ'ଣ କରନ୍ତି, ସେ ଗୋଡ଼ଟା ଶିଳୁପୁଆ ଉପରେ ଥୋଇକି ତା ଉପରେ ଯାହା କରନ୍ତି, ବେଦୀର ଗୋଟେ କ'ଣ କରନ୍ତି, ସେଇଟା ହିଁ ଚାଲିଥିଲା ସେଇ ଟାଇମ୍ର ହିଁ ଫଟୋ। ଆଣ୍ଡ ଏଇଠି ରହିଲା ଶଙ୍ଖା ପିନ୍ଧେଇବାର। ଏଇଠି ସେ ସିନ୍ଦୁର ଧରିକି ରେଡ଼ି ହେଇଗଲେ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଠି ଫାଇନାଲି ସେ ସିନ୍ଦୁର ପିନ୍ଧେଇଥିଲେ। ଆଣ୍ଡ ଏଇଠୁ ମୁଁ ମିସ୍ ଟୁ ମିସେସ୍ ହେଇଥିଲି। ତ ଏଇ ଫଟୋଟା ବଡ଼ ଆକାରରେ ହିଁ ସେ ରଖିଛନ୍ତି। ଆଣ୍ଡ ମୋ ସାନ ଭଉଣୀ ଗୋଟେ ସ୍ମାଇଲ୍ ଦେଇଥିଲା ଯେତେବେଳେ ସେ ସିନ୍ଦୁରଟା ପିନ୍ଧେଇଥିଲେ। ମୋ ସାନ ଭଉଣୀ ଗୋଟେ ବଢ଼ିଆ ସ୍ମାଇଲ୍ ଦେଇଥିଲା। ଆଣ୍ଡ ଏଇଠି କାନରେ ବି ଲଗାନ୍ତି ସିନ୍ଦୁର, ଯେ ସେଇ ବେଦୀ ଉପରେ ସେ କହିଥିଲେ। ତ ଏଠି ସେ କାନରେ ଲଗାଉଥିଲେ। ଏଠି ନନା ବାପା ସମୁଦି ମିଳନ ଚାଲିଥିଲା। ଆଣ୍ଡ ଏଇଠି ସେ ପିନ୍ଧଉଥିଲେ ମଙ୍ଗଳସୂତ୍ର। ଆଣ୍ଡ ତାଙ୍କ ଘର ତରଫରୁ ଗୋଟେ ପିନ୍ଧେଇଥିଲେ ନେକଲେସ୍, ସୁନାର ହାର। ତ ବେଦୀ ଉପରେ ଦୁଇଟା ହିଁ ସେ ମୋତେ ପିନ୍ଧେଇଥିଲେ, ଗୋଟେ ମଙ୍ଗଳସୂତ୍ର ଆଣ୍ଡ ଗୋଟେ ହାର। ଆଣ୍ଡ ସେ ଯେଉଁ ଓଢ଼ଣା ମୁକୁଟ ଉପରେ ଏଇ ଯେଉଁ ହାର ପିନ୍ଧିବା ବହୁତ ହିଁ ମାନେ ଡିଫିକଲ୍ଟ ଥିଲା, ବଟ୍ ପଛରେ ଯାଇକି ସେ ସବୁ ଜିନିଷ ସାଇଜ୍ କରିବା ପାଇଁ ପଡ଼ିଥିଲା। ଏଇଠି ସମସ୍ତେ ଆଶୀର୍ବାଦ ଦେଉଥିଲେ ଚାଉଳ ପକେଇକି। ଆଉ ଏଠି ଫାଇନାଲି ବାହାଘର କମ୍ପ୍ଲିଟ୍ ହେଇଥିଲା। ତ ଏଇଠି ଏଇ ଫଟୋଟା ବହୁତ ହିଁ ଭଲ ହେଇଛି। ଏଇଠି ବାହାଘର କମ୍ପ୍ଲିଟ୍ ହେଇଯାଇଛି ଫାଇନାଲି। ଆଣ୍ଡ ଏଇଠି କଉଡ଼ି ଖେଳ ଭିତରେ ଆମମାନଙ୍କର ଯୁଦ୍ଧରେ ଯୁଦ୍ଧ ଚାଲିଥିଲା। ମାନେ ସେଠି ପୁଅବାଲାଙ୍କ ଲେଡ଼ିସ୍, ଆମ ଲେଡ଼ିସ୍, ମାନେ ପୁରା ଲାଗିଥାନ୍ତି କି କ'ଣ ମାଡ଼ଗୋଳ, ଯାହା ମୋତେ ଲାଗୁଥିଲା। ଆମ ଦୁଇ ଜଣଙ୍କ ତ ଚାଲିଥିଲା ଯାହା, ତ ସେମାନେ ବି ସମସ୍ତେ ତାଙ୍କର ବି ଚାଲିଥିଲା। ଆଣ୍ଡ ଆପଣମାନେ ସବୁ ଫଟୋରେ ମାର୍କ କରିଥିବେ ଯେ ଯେତେ ବି ବାହାଘର ବହୁତ ବହୁତ ଫଟୋ ଥାଏ, ତ ତା ଭିତରୁ ଗୋଟିଏ ହିଁ ଫଟୋ ଏମିତି ଆସେ ଯେଉଁଟା ପୁରା ୟୁନିକ୍। ଆଉ ମୋତେ ଏଇ ଫଟୋଟା ହିଁ ଲାଗେ, ଯେଉଁଟାକି ମୋ ବେଡ଼୍ ଉପରେ ଟଙ୍ଗା ଯାଇଛି। ଦେନ୍ ଆଫ୍ଟର ମ୍ୟାରେଜ୍ ଆମେମାନେ ଖାଇଥିଲୁ। ଖାଇଲା ପରେ ସେ ଆମକୁ ଡାକି ନେଇଯାଇଥିଲେ ଯେ କପୁଲ୍ ବାଲା ଫଟୋଜ୍ ଉଠାଇବା ପାଇଁ। ତ ଅଲଗା ଜାଗାକୁ ପୁରା ଡାକିକି ନେଇଗଲେ। ତ ଗାଁ ଲୋକ ସେଇଠି ଭାବିଥିଲେ ଯେ ବର କନ୍ୟା କ'ଣ ଏକା ଏକା ଚାଲି ଚାଲି ବିଦା ହେଇଯାଉଛନ୍ତି। ବଟ୍ ତାପରେ ସେମାନେ ଜାଣିଲେ ଯେ ନାଇଁ, ଏ ଜାଗାକୁ ସେମାନେ ଫଟୋ ଉଠାଇବା ପାଇଁ ହିଁ ଆସିଛନ୍ତି। ଦେନ୍ ସେଇଠି ବହୁତ ସାରା ଫଟୋ କ୍ଲିକ୍ କଲୁ। ଦେନ୍ ଆମ ଫ୍ୟାମିଲି ଫଟୋ ବି କ୍ଲିକ୍ କଲୁ। ଦେନ୍ ଟାଇମ୍ ଥିଲା ବିଦାୟୀର, ଯେଉଁଟାକି ବହୁତ ହିଁ କହିଥିଲି ଯେମିତିକି ମୋ ପ୍ରିଭିୟସ୍ ଭିଡ଼ିଓରେ, ବହୁତ ହାର୍ଡ଼ ଟାଇମ୍, ଯେଉଁଟାକି ଏକ୍ସପ୍ଲେନ୍ କରିହେବନି। ତ ଠାକୁରଙ୍କ ପାଖରେ ଆଞ୍ଜୁଳି ମଧ୍ୟ ଦେଇକି ତ ଆମେମାନେ ବାହାରି ଯାଇଥିଲୁ। ତ ବିଦାୟ ହେଇଯାଇଥିଲା। ଆଣ୍ଡ ଏଇଠି କମ୍ପ୍ଲିଟ୍ ହେଇଛି ମୋର ମ୍ୟାରେଜ୍ ଆଲବମ୍ର ଫଟୋ, ଯେଉଁଟାକି ପୁଅବାଲାଙ୍କ ତରଫରୁ। ତ ଆଜି ପାଇଁ ଏତିକି। ଭିଡ଼ିଓ ବହୁତ ହିଁ ଲଙ୍ଗ୍ ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋ ରିସେପସନ୍ର ଫଟୋ ସେୟାର କରିବି।
ତ ଆମର ଏଇ ଆଲବମ୍ଟି, ମୋର ଏଇ ଯେଉଁ ଫଟୋ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚିତ କରିବେ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ।